Guys, so much welcome back to the channel. ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଶୀତଳ ଷଷ୍ଠୀ ଅଲସୋ, ଶୀତଳ ଷଷ୍ଠୀ ଅଲସୋ। ଆଜି ଆମେ ସମସ୍ତେ ଟିକେ ବାହାରକୁ ଯାଉଛୁ ସନ୍ଧ୍ୟାବେଳେ। ଏମିତି ବି ଆମର ପ୍ଲାନ୍ ଥିଲା ବାହାରକୁ ଯିବା ପାଇଁ, କିନ୍ତୁ ଆଜି ସ୍ପେଶାଲ ଜିନିଷ ହେଉଛି ଯେ ଆଜି ଆମେ ସୁନା ମ୍ୟାଡ଼ାମଙ୍କ ସହିତ ବାହାରକୁ ଯାଉଛୁ। ସୁନା ମ୍ୟାଡ଼ାମ କିଏ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ସେ ପିଲାଟିକୁ ଧରିକି ଆଜି ଟିକେ ବାହାରକୁ ଯିବା, ତାକୁ ଟିକେ ଖୁଏଇ ପିଏଇକି ତାକୁ ବିନ୍ଦାସ ବୁଲେଇ ବୁଲାକି ଆଣିବୁ ବୋଲି ଏମିତି ଗୋଟେ ପ୍ଲାନ୍ଟେ ଅଛି। ଆଉ ତାପରେ ମୁଁ ଗଲି, ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଟିକେ କଥା ହେଲି, କାରଣ ତାଙ୍କର ବିନା ପରମିସନରେ ତ ଆମେ କାହାକୁ ବି ନେଇପାରିବୁନି। ତ ସେ ବି ପରମିସନ୍ ଦେଇଦେଲେ, ତ सोने पे सुहागा, ମାନେ ପୁରା ମାନେ ଅଲଗା ପ୍ରକାର ଖୁସି। ଆଉ ବହୁତ ଦିନ ପରେ ଏମିତି ଲାଗୁଛି ଯେମିତିକି ମାନେ ସବୁବେଳେ ଝିଅଟାକୁ ଧରିକି ଯାଏ, ଝିଅ ତାର ତଳେ ପଡ଼ି ଯାଉଥିବ, ଉପରେ ଚଢ଼ି ଯାଉଥିବ, ସେମିତି ସବୁବେଳେ ସିଚୁଏସନ୍। ଆଜି ଝିଅକୁ ଛାଡ଼ିଦେବି ଆଉ ସୁନା ମ୍ୟାଡ଼ାମଙ୍କ ସହିତ ଯିବି, ତ ଟିକେ ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ। ତ ମୁଁ ରେଡ଼ି ହେଇଯାଏ, ମୁଁ ଗୋଟେ ଜିନ୍ସଟେ ଗଳେଇ ଦେବି। ସକାଳୁ ଆଜି ମୁଁ ଏଇ ଡ୍ରେସଟା ପିନ୍ଧିଥିଲି। ଆଚ୍ଛା, ସକାଳୁ ନା ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ବି ବନେଇଛି। ମୁଁ ଜାଣିନି ସେଇ ବ୍ଲଗ୍ଟା ଆଗ ଆସିବ ନା ଏଇ ବ୍ଲଗ୍ଟା ଆଗ ଆସିବ, ବଟ୍ ବନା ହେଇଛି। ଏଇ ଦେଖ, ଆମର ସାର୍ ପଳାଇଲେ। ଆମ ସାର୍ କେମିତି ଅନେଇଛନ୍ତି। କ'ଣ ହେଲା?
ମୁଁ ଭାବୁଛି କ'ଣ ହେଇଛି।
ଭୋକ ମାରିଲା ନା କ'ଣ? ଆହା, କ'ଣ ଆହା?
ହାକୁଡ଼ି।
ହାକୁଡ଼ିଟାକୁ ତମେ ଏନ୍ଜୟ କରୁଛ?
ହଁ।
ହେ ଭଗବାନ। ସୋ I am ready. ବେଶୀ କିଛି ଲଗେଇବାକୁ ଇଚ୍ଛା ହଉନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇବାକୁ ଇଚ୍ଛା ହଉଛି। ଏତେ ଗରମ ହଉଛି। Madam is ready. Next target ହେଉଛି ମାମାଠୁ ଲୁଚିକିନି ଯିବାର ଅଛି। ହେ ମୋ ସ୍କୁଟି। ଏବେ ଗାଡ଼ି ଚାଲିଲା ବାଦାମବାଡ଼ି।
ବାଦାମବାଡ଼ି।
ଗାଡ଼ି ଚାଲିଲା ବାଦାମବାଡ଼ି। ପୁରା ଖାଇ ପିଇ ଆମେ ଉଡ଼େଇ ଦେବୁ ପୁରା, ସେମିତି କିଛି ପ୍ଲାନ୍ ଅଛି। ପଚରାଯିବ ସୁନା ମ୍ୟାଡ଼ାମକୁ, ସିଏ କ'ଣ କ'ଣ ସ୍ପେଶାଲ ଜାଣିଛନ୍ତି, ମୁଁ କ'ଣ କ'ଣ ସ୍ପେଶାଲ ଜାଣିଛୁ। ଯାଜପୁରରେ ଉଡ଼େଇ ଉଡ଼େଇ ଆଜି ଖାଇବା। ତ ଆମେ ଆସିକି ପହଞ୍ଚିଗଲୁ ପଞ୍ଚମୁଖୀ ହନୁମାନ ଯେଉଁ ଅଛନ୍ତି ସେଇ ପାଖରେ। ଖୋଲା ନାହିଁ ହେଲେ ମୋମୋ ଦୋକାନ ବନ୍ଦ ଅଛି। ମୋ ମନ ଭାଙ୍ଗିଗଲା, ମୋ ମନ ଚୁରମାର ହେଇଗଲା, ମୋର ରକ୍ତ ବାହାରୁଛି। ତ ଆମେ ଏବେ ସିଧା ଯାଉଛୁ ମୋମୋ ଦୋକାନ ନା ସମୋସା ଚାଟ୍? କ'ଣ ସମୋସା ଚାଟ୍ ହେଲା। ହରେ କୃଷ୍ଣା ସୁଇଟ୍ସ କର୍ଣ୍ଣର, ପନିର ପାଓଭାଜି, ପ୍ଲେନ୍ ପାଓଭାଜି, ସମୋସା ଚାଟ୍, କଚୋଡ଼ି ଚାଟ୍, ଜଲେବି, ଆଳୁ ଟିକି, ଲସି, ପାନିପୁରୀ, ପାପଡ଼ି ଚାଟ୍, ଦହି ଗୋଲଗପ୍ପା, ରାଜ କଚୋଡ଼ି। କ'ଣ ନେବା? ଏଠି ସାର୍ ଆମର ଗଲେ କୁପନ କାଟି। ଭୋକ ପ୍ରବଳ ହେଲାଣି, ଖାଲି ମିଳିବ ମାନେ ଖାଲି ଦବେଇ ଚାଲିବି, ଦବେଇ ଚାଲିବି, ଦବେଇ ଚାଲିବି। ଆଉ ସୁନା ମ୍ୟାଡ଼ାମ୍ ଭାବୁଛନ୍ତି କ'ଣ ଟେଷ୍ଟଟା ରହିବ, କେମିତି ଲାଗିବ। ପାଟି ଖାଲି ଲାଳ ଲାଳ ଥପ ଥପ ହେଉଛି, ତୁମେ ପାଟିଟା ବନ୍ଦ କରିକି ଅଛି। ଏ ବଡ଼ ଗୁପଚୁପଟା ମୁଁ ଖାଇବି। ଭୁଲ ଜାଗାରେ ଭୁଲ ଜିନିଷ ପହଞ୍ଚିଗଲା। ତୋର ସମୋସା ଚାଟ୍ ଖାଇବାର ଥିଲା ଟି? ନେ, ଆହା, ଏନ୍ଜୟ।
ତ ଏଇ ଆଇଟମ୍ର ନାଁ ହେଉଛି ରାଜ କଚୋଡ଼ି, ଇଏ ହେଉଛି ସମୋସା ଚାଟ୍। ଆଉ ଠୁଙ୍କୁଚ ହେଁ?
କେମିତି ଖାଇବି?
ନା ନା ନା, ଖଣ୍ଡିଆ କରି କରି ଖା। ଏଇଠି ଠୁସି ଯାଉଛୁ ଟୋଟାଲି, ଖା, ଖାଇଯା ଟୋଟାଲି।
ଆଜି ପୁରା ସଣ୍ଡେ, ସଣ୍ଡେ ଖାଇବା। ପାର୍ଟି ହେଉଛି ଗୁପଚୁପର।
ତ ଏଇଠି ବେଟା ଗୁପଚୁପ ଆଉ ଇଏ ଖାଇ ଚାଲିଛନ୍ତି। ଖାଇଯାଅ, ଖାଇଯାଅ। ଗ୍ରୀଷ୍ମା, ଆଉ କେତେ ଖାଇବୁ? ହାଁ, ଇନଫାନାଇଟ୍ ଖାଇବ। ଦେଖ, ସେ ଇନଫାନାଇଟ୍ ବି ଜାଣିଛୁ ଖାଇବ ବୋଲି। ଜନ୍ମରୁ ଏପର୍ଯ୍ୟନ୍ତ କେତେ କିଲୋ ଖାଇଛୁ?
ଆସିକି ପହଞ୍ଚିଲା ବାଜାର କୋଲକାତା। ଆଉ କୋଉଠି ଏଟା? B2ରେ। ସେ ଆଲେନ୍ ସୋଲି, କ୍ରିମସନ୍ କ୍ଲବ୍ ଏଇସବୁ ବ୍ରାଣ୍ଡର ଲୋକ ବିଲକୁଲ ନୁହଁ। Let's go. ସ୍କେଲିଟନ୍ଟାକୁ ଧରିକିନା ଆସିଛୁ, ୟା ପାଇଁ କିଡ୍ସ ସେକ୍ସନ୍ ଯିବାକୁ ପଡ଼ିବ। Are you a kids? ହଁ, ତୁ କିଡ୍ କିଡ୍ ନା। ମ୍ୟାଡ଼ାମକୁ ଏଇ କଲର୍ଟା ଭଲ ଲାଗିବ ନା ଏଇ କଲର୍ଟା ଭଲ ଲାଗିବ? ଏଇଟା ଟିକେ ଦେଖିଲୁ, ଏଇଟା ଟିକେ ଅଲଗା ଅଛି। କେଉଁଟା ଭଲ ଲାଗିବ ସୁନା ମ୍ୟାଡ଼ାମକୁ? ମୋତେ ଏଇଭଳିଆ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ, ଦେଖିଲେ ପିନ୍ଧିବାକୁ ଇଚ୍ଛା ହୁଏ। ଖାସ୍ କରି ଏଇଟା ଦେଖନ୍ତୁ। ହେଲେ ପିନ୍ଧିବ କେଉଁଠି? ଆମେ ଯାହା ହେଲେ ଘର ପରିବାର ଲୋକ, ସମସ୍ତଙ୍କ ସାମ୍ନାରେ ସବୁ ପିନ୍ଧି ହେବନି, ନାଇଁ ସାର୍? ନୁହେଁ? ତେଣୁ ଆମେ ଡିସେଣ୍ଟ ଡିସେଣ୍ଟ କପଡ଼ା ବାଛିବା, ଡିସେଣ୍ଟ ଡିସେଣ୍ଟ କପଡ଼ା ନେବା। ସୁନା ମ୍ୟାଡ଼ାମ୍ ଦେଖି କ'ଣ କପଡ଼ା ପିନ୍ଧିକିନା ଆଉଛନ୍ତି ଦେଖିବା। ଆଉ ଓ ସାର୍ଟ ଦେଖ, ଏମିତି ସାଇଜ୍ ମାପା ହୁଏ ହେଲା।
ମୁଁ ଲୋକ, ମୁଁ ତୋର ଅଢ଼େଇ ବିତା ଲାଗିବ, ତାର ଗୋଟେ ବିତା ଏତିକି ଟିକେ ଦି ଆଙ୍ଗୁଳି।
ଟିକେ ଢିଲା ଅଛି, ବଟ୍ ଟିକେ ଯଦି ଟାଇଟ୍ ହେଇଥାନ୍ତା ନା, ଏଇଟା ପୁରା ତୋତେ ପରଫେକ୍ଟ ହେଇଥାନ୍ତା, ନାଇଁ ସାର୍? ଗୋଟେ ଏଇଟା ଗୋଟେ ଟ୍ରାଏ କଲୁ। ଏ ଫାଷ୍ଟଟା ନେ, ଦୁଇଟା ନେଇଯା ଭିତରକୁ। କ'ଣ କହୁଛ?
ଯଦି କିଛି
ଆମକୁ କିଏ ଗୋଟେ ଫଲୋ କରୁଛି। ଇଏ ସାର୍ଙ୍କୁ କିଏ ଫଲୋ କରୁଛି? ଚଏସ୍ଟା ସବୁଠୁ ବେଷ୍ଟ। ଏଇଟା ବଢ଼ିଆ ଲାଗୁଛି, ଏଇଟା ନେ।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁନି? ଏଇଟା ଭଲ ଲାଗୁନି?
ଭଲ ଲାଗୁଛି ତ?
ଭଲ ଲାଗୁନି?
ଆଉ ସେ ଯୋଉ ପିଙ୍କ କଲରଟା ପିନ୍ଧୁ।
ପିଙ୍କ କଲର୍ ପିନ୍ଧିକି ଆଇଲ, ଏଇଟା ବଢ଼ିଆ ହେଇଛି। ଏଇଟା ବି ଭଲ ଲାଗୁଛି, ବଟ୍ ସେଇଟା ଟିକେ ବେଶୀ ଭଲ ଲାଗୁଛି।
ଟିକେ ବଡ଼ ହେଇଯାଉଛି, କିନ୍ତୁ ଏଇଟା ବହୁତ ଭଲଟେ। ହେଲେ ତୁ ଟିକେ ପତଳା ହେଇଯାଉଛୁ ଆଉ ଷ୍ଟାଇଲ୍ ଭଲ ଅଛି। ତୁ କିଛି ନେନି, ପିନ୍ଧି ତ ଦେଲୁ ଆଉ ମନ ବୁଝିଗଲା। ଆଉ ଆମ ସାର୍ଙ୍କୁ ଏଇ ଝିଅଟା ଯେଉଁ ଡ୍ରେସ୍ ପିନ୍ଧିଛି ସେଇଟା ବେଶୀ ଭଲ ଲାଗିଲା, ତ ସେଇଟା ସେ ଖୋଜୁଛନ୍ତି। ଟାଇମ୍ ପାଇଁ ପିଲରର ଯେଉଁ ଫଟୋ ଅଛି, ସେଇ ଫଟୋଟାକୁ ଖୋଜା ହେଉଛି କୋଉଠି ମିଳିବ। ଏଇଟାର ଟପ୍ଟାର ଇଏଟା ବଢ଼ିଆ ଲାଗୁଛି ନା, ମେଟେରିଆଲଟା ବି ଭଲ ହେଇଛି ନା। ଏଟାର ହାତ ଗୋଡ଼ ନାଇଁ ନାଇଁ, ନହେଲେ ନେଇଥାନ୍ତେ। ଏଇଟା ଇଏ ବି ଲାଗିଛି, ବଢ଼ିଆ ଲେଖା ହଉଛି, କପଡ଼ାଟା ବି ବଢ଼ିଆ ହେଇଛି। ହାତ ଗୋଡ଼ ସହିତ ଜନ୍ମ ହେଇପାରିଲୁନି ଧେତ୍ତେରିକି।
ନହେଲେ ଆଣ୍ଟି ତତେ ନେଇଥାନ୍ତେ।
ହଁ, ହାତ ଗୋଡ଼ ନାଇଁ ନାଇଁ, କୁଆଡ଼େ ଦେବି ତାକୁ?
ଠିକ ଅଛି, ମୁଁ ଟିକେ ଉପରକୁ ଯାଉଛି।
ଏ କାମରେ ଆସିବନି। ହଁ, ଉପରକୁ ଯାଉଛ? କୋଉ ଉପରକୁ? କୋଉ ଉପରକୁ ଯାଉଛ?
First floor.
ଆମକୁ ବି ନେଇକି ଯାଅ। ତାଙ୍କୁ ସବୁ ଜିନିଷ ବହୁତ ଅଧିକା ଅଧିକା ରେଟ୍ ଜଣାପଡ଼ୁଛି। ଇଏ ହେଉଛି ସୁରଟର ହାୱା ବାଜିଲା ପରେ ସାର୍ଙ୍କୁ ସବୁ ଜିନିଷ ଲାଗୁଛି କି ବହୁତ ରେଟ୍ ହେଇଗଲା। ସାର୍, ଏଇଟା କେତେ
750।
କେତେ ହେବା କଥା?
ଠିକ ଅଛି ଆଉ।
ଦେଖ ଦେଖ, ୟାଙ୍କୁ ଆଉ ଟ୍ରାଏଲ୍ ରୁମ୍ ଦରକାର ନାହିଁ, ଟ୍ରାଏଲ୍ ରୁମ୍ ଦରକାର ନାହିଁ। ଦେଖ ତ, ଏମିତି କିଛି ବାଛା ହେଉଛି।
ମତେ ଏଭଳିଆ ଟି ସାର୍ଟ ଦରକାର ଥିଲା।
ଏଇ ନାଲିଆ କଲର୍ ବଢ଼ିଆ ଦେଖାଯିବ। ତମେ
ନାଲିଆ କଥା ନାହିଁ, କଥା ହଉଛି କି ସାଇଜ କଥା, ସାଇଜ ଛୋଟ ଥିବ।
କହୁଛନ୍ତି ମୋତେ 38 ସାଇଜ୍ର ଛାତି ହେବନି, 42 ସାଇଜ୍ର ଛାତି ହେବନି। ମୁଁ କହିଲି ହଁ, ଆମେ ଜାଣି ସାରିଲୁଣି ତମେ ହଉଛ କ'ଣ ପହଲୱାନ।
ପଇସା।
ନାଇଁ ନାଇଁ, ଗେଟ୍ ଆଉଟ୍। ଜିନ୍ସ ଖୋଜିଲେ ସାର୍ଙ୍କୁ ମିଳିଲାନି, ଏବେ ସାର୍ ଖୋଜିବେ ଗଞ୍ଜି। କ'ଣ ଏଟା? ଗଞ୍ଜି, ହାଫ୍ ଗଞ୍ଜି, ଟି ସାର୍ଟ, କ'ଣ ଏଟା?
ଏଇଟା ଗୋଟେ କ'ଣ ଗୋଟେ ଆଉ ଏଇଟା କ'ଣ ଗୋଟେ କହନ୍ତି ଆଉ।
କ'ଣଟା ଏଟା? କ'ଣ ଗୋଟେ କହନ୍ତି। ଆଉ ସାର୍ ଏବେ ଦୌଡ଼ି ଧାଇଁକିନି ପଳେଇ ଆସିଲେ ପ୍ୟାଣ୍ଟ ସେକ୍ସନକୁ, ହେଲେ ବି ତାଙ୍କ ହାତରେ କିଛି ନାହିଁ, କିଛି ଖୋଜିକି ପାଇଲେନି।
ମୋ ସାଙ୍ଗ ଦେଖା ହେଇଯାଇଥିଲା।
ଏବେ ସାର୍ କହିବେ ଏଇଟାର ରେଟ୍ ବହୁତ ଅଧିକା।
ପୁରା ଆଡଭାନ୍ସଲି ଜାଣି ସାରିଲେଣି ଆଣ୍ଟି।
ସାର୍ କହୁଛନ୍ତି ୟାର ସାଇଜ୍ ହଉନି। ଦେଖ କେମିତି କରାଯାଏ ସପିଂ, ଏ ମୁଣ୍ଡରୁ ନେଇ ସେ ମୁଣ୍ଡ ବୁଲିଗଲେ କିଛି ମିଳୁନି। Very good, very good, very good. ସୁନ୍ଦରୀର କାଜଲ ବର୍ବାଦ। କ'ଣ ହେଲା ମାମା? ଓ ମାଇ ଗଡ୍।
କାଶ ମୋ ପାଖରେ ରୁମାଲ ଥାନ୍ତା।
ଗଲେ ଫାଇନାଲି ଟ୍ରାଏଲ୍ ରୁମ୍କୁ, କହୁଛନ୍ତି ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିଦେବେ। ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିକିନି କେମିତି?
Shortage of time.
ହେ ଭଗବାନ, ପ୍ୟାଣ୍ଟ ଉପରେ ପ୍ୟାଣ୍ଟ ପିନ୍ଧିବେ ୟାର। ଗଲା ତା କାଜଲ। ପ୍ରଥମ ଥର ପାଇଁ ମୋ ସ୍ୱାମୀ ମୋତେ ତାଙ୍କର ୱାଲେଟ୍ ଦେଇଛନ୍ତି। କ'ଣ କରିବା କହ?
Proud feel.
Proud feel କରିବି? ପ୍ରାଉଡ୍ ନାହିଁ, ଏଥିରୁ କେତେ କେତେ ଚୁରେଇବା କହ।
କିଛି କ୍ରେଡିଟ୍ କାର୍ଡରେ ଥିବ ତାହେଲେ କ'ଣ ଲାଭ?
ସେଇ ତ ଆଜିକାଲି ସବୁ କାର୍ଡ ହେଇଯାଇଛି ନା, ଆଗକାଳ ଯୁଗର ହେଇଥାନ୍ତା ସେମାନେ କେବେ ହେଲେ ଦେଇନଥାନ୍ତେ ୱାଲେଟ୍।
ପେଟିଏମ୍।
ଜଣ ଏଇ କଲର୍ଟା ଭଲ ଲାଗିବ ନା ନାହିଁ ମୁଁ ତ ଜାଣିପାରୁନି।
ସେ ଜଣେଇଲା ବେଳକୁ ଆମେ ନେଇସାରିଥିବା। ସେ ଜଣେଇଲା ବେଳକୁ ଆମେ ନେଇସାରିଥିବା।
ହଁ ବା, ଭାବୁଛି ବୋଉଙ୍କ ପାଇଁ ଏଥିରୁ ଗୋଟେ ନେଇକି ଯିବି, ଯୋଉଥିରେ ସେ ବ୍ୟାଗରେ ସବୁ ଜିନିଷ ଭର୍ତ୍ତି କରିକି ନେଇପାରିବେ। ଏଇଟା ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ। ମୋତେ ସୁଟ୍ କରୁନି ମ। ଏଇଟା ଭଲ ଲାଗିବ ବୋଧେ, କ'ଣ କହୁଛୁ? ଦେଖ, ଘର ଆଇନାରେ ସେତିକି ଜିନିଷ ଦେଖିବାକୁ ମିଳିବନି ଯେତିକି ଏଠି ଏଇ ଆଇନାରେ ଦେଖିବାକୁ ମିଳିବ। ଆଇନାରେ ନା ତମକୁ ପିମ୍ପଲ ମିମ୍ପଲ ସବୁ ଦେଖାଯିବ, କାରଣ ଏଠିକାର ସୋରୁମରେ ହଁ ପୁରା ସଫାରେ ଦେଖାଯିବ।
ପୁରା ସଫା। ଆଉ ଆମର ମାମା ସବୁଆଡେ ଗାଳି ଦଉଛି।
ଆଉ ଟିକେ ଉପର।
I wanna party party, you wanna party party, they wanna party.
ବାଜୁଛି ଡିଜେ। ଏଠି କିଛି ନାହିଁ, ଏଠି ବହି ମିଳିବ ଝିଅର। ଅଲଗା ଚାରି ପାଞ୍ଚ ପ୍ରକାର ଅଛି କି ନା କ'ଣ? ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଏଇଟା ଦେଖିଦେବା। ଏଇଟା ଟିକେ ବେଶୀ ପ୍ରୋ ଲେବୁଲ୍ ପାଇଁ ନୁହଁ।
ବଡ ପିଲାଙ୍କର।
ହଁ, ଏଇଟା ହବନି ପୁରା ଷ୍ଟାର୍ଟିଂରେ। ଏଇଟା ଛୋଟ ପିଲାଙ୍କର ହେଇପାରେ, ହେଲେ ବି ଝିଅ କ'ଣ ଏଇଟା କରିପାରିବ? ଆଉ ଟିକେ ବଡ଼ ବଡ଼ ବାଲା ଦେଖିବା। ଏଇଟା ଟ୍ରାଏ କରିପାରେ ନା? ଏଇଟା ହବ ନା? ଏଇଟା ଟିକେ ସହଜ ହବ 2.5 ବର୍ଷର ପିଲା ପାଇଁ। ଏଇଟା ଠିକ୍ ଅଛି, ଠିକ୍ ଅଛି ନା ସୁନା? କ୍ରେୟନ୍ ଡବା ଗୋଟେ, ସେ ଯେଉଁ ଚାରିଆଡ଼େ ଗାରଉଛି ସେ ଅଭ୍ୟାସ ବଦଳିବ। ଛବିଳ ମଧୁ ବର୍ଣ୍ଣବୋଧ, ମୋ ପିଲାଦିନ କଥା ମନେ ପଡ଼ିଯାଉଛି। ନାଇଁ ରେ, ତୁ ପଢ଼ିଥିଲୁ ବର୍ଣ୍ଣବୋଧ ନା? ନେବି କ୍ଲେ, ଅଟା ଗୁଳା ଅଛି ବା ଘରେ।
କ୍ଲେ।
ନେଇଯା, ନେଇଯା।
କ'ଣ କ୍ଲେ?
ହଁ, ସେ କ୍ଲେ ମୋର ଯୋଉ ହାତୀ ଫାତି ବନାନ୍ତି ତ।
ଆମ ଘରେ ତ ଅଟା ଗୁଳା ଅଛି, ପୁଣି କ'ଣ ଦରକାର?
କିଏ ରଖିଥିଲା?
ଏବେ ମୋ ଝିଅ ରୁଟି ବେଲି ପାରିବ।
କାମ ଧାମ ସରିଲା, ଏବେ ଚାଲିଲୁ ଘରକୁ। ମାର୍କେଟ ଅଧା ବନ୍ଦ ହେଇସାରିଲାଣି, ରାତି 10ଟା ବି ହେଇନି। ଇଏ ହେଉଛି ଆମ ଯାଜପୁର ରୋଡର ଖାସିୟତ। 10ଟା ସୁଦ୍ଧା ଘରେ ପହଞ୍ଚ, ଫ୍ୟାମିଲିକୁ ସମୟ ଦିଅ, ବାହାରେ କାହିଁ ବୁଲୁଛ? ଆଁ, ଏବେ ନିଆ ହବ ପୁଦିନା ପତ୍ର।
20 ଟଙ୍କା।
ଏବେ ୟାକୁ ଏବେ ଶୁଭାରମ୍ଭ କରାଯିବ ଆମର କ୍ଲେର। ଦେଖାଯିବ ମାମା କେମିତି କ୍ଲେରେ ଖେଳୁଛି।
ଖାଉଛି ନା ତା ଦେହରେ ଖେଳୁଛି?
ହଁ, ମାମା ଏଠି ଦେଖେ, ରୁଟି ବେଲିବା ରୁଟି। ସେ ଧରିକି ରେଡି ହେଇଗଲା।
ବେଲେ ବେଲେ, ହଁ, ବେଲେ।
ବେଲି ଦେଲୁ। ଆରେ, ଡରିଲା ସିଏ।
ନାଇଁ ନାଇଁ।
ନାଇଁ, ଆଉ ଗୋଟେ କଲର ବାହାର କର। ମାମା ଏବେ ବାଛିବ କୋଉ କଲର ମାମା ନବ। ଗୋଟେ ଗୋଟେ ନେ, ଗୋଟେ।
ଦେଖ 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 ଦେଖ, ମତେ ଦେଖ।
ଦେଖ, ଏଠି ଦେଖ। ରୁଟି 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 ହେଲା ରୁଟି ତାକୁ ତ ଏବେ ଆମେ ବନେଇବା ଭଜିନ ମଜିତ ମଇତ ମଜିତ। ଏନିୱେଜ, ଯାହା ବି ଥାଉ, ଭଜିନ ମଜିତ। ଓକେ, ଏନିୱେଜ, ଦେଖିଦିଅନ୍ତୁ ରେସିପିଟା କ'ଣ। ପିଇବନି? ହଁ, ସିଏ ବି ପିଇବେ। ତମେ ଖାଲି ପିଇବ କି? ତମେ ଭଜିନ ମଜିତ ନାହିଁ? ଏ ହେ। ତ ତା ପାଇଁ ଆମକୁ ଦରକାର ଅଛି ଲେମ୍ବୁ, ପୁଦିନା ପତ୍ର, ଜଲଜିରା। ବୋଉଙ୍କର ମଜିତ ନାହିଁ, ତାଙ୍କର ଟିକେ ହବର କୋଲ୍ଡ ଡ୍ରିଙ୍କସ୍। କିନ୍ତୁ ଯେଉଁମାନେ ବି ସବୁ ଡାଇବେଟିକ୍ ଅଛ, ଏହାକୁ ଦେଖିକି ବିଲକୁଲ ଇନ୍ସପାୟାର ହେଇକି ପିଅନ୍ତୁ ନାହିଁ। ବୋଉ ଆମର ବହୁତ ଧ୍ୟାନ ରଖିକି ଅଳ୍ପ ଟିକେ ପିଉଛନ୍ତି। ତ ଫାଷ୍ଟ ଏମିତି ଗୋଟେ ଜାଗାରେ ଆମେ କ'ଣ କରିବା? ପ୍ରଥମେ ଅଳ୍ପ ପୁଦିନା ପତ୍ର ନେବା, ଗୋଟେ ଲେମ୍ବୁ ଫାଳେ ପକେଇବା। ତା ଲେମ୍ବୁର ସବୁ ମଞ୍ଜି ମୁଁ କାଢ଼ି ଦେଉଛି। ଆଉ ତାପରେ ୟାକୁ ବି ଏଥିରେ ପକେଇଦେବା। ଆଉ ତାପରେ ୟାକୁ ଟିକେ ଆମେ ଏମିତି ଛେଚିଦେବା। ତ ଏମିତି ଛେଚି ସାରିଲା ପରେ ତାକୁ ଆଣିବା, ତାକୁ ଗୋଟେ ଗ୍ଲାସ୍ରେ ପକେଇଦେବା। ଲେମ୍ବୁକୁ ବି ଚିପୁଡ଼ି ଦେବା। ଏବେ ଏଥିରେ ଆମେ ଜଲଜିରା ଟିକେ ପକେଇଦେବା। ଏବେ ଜଲଜିରା ପଡ଼େନି, କିନ୍ତୁ ମୁଁ ଟିକେ ପକେଇ ଦେଉଛି ଆଉ ମୋର ଇଚ୍ଛା ହେଲା। ଆମେ ପକେଇବା କୋଲ୍ଡ ଡ୍ରିଙ୍କସ୍। ଅଳ୍ପ ଅଳ୍ପ କରି କୋଲ୍ଡ ଡ୍ରିଙ୍କସ୍ ପକେଇବେ, ଏକାବେଳେ ପକେଇଦେଲେ ସେ ବାହାରିଯିବ। ଯେମିତି ଏବେ ବାହାରିଗଲା, ମରିଗଲା ମଣିଷ, ବାହାରିଗଲା। ତ ଇଏ ହେଇଗଲା ମୋ ଷ୍ଟାଇଲର ମଜିତ। I think ଏଇଟା ବେଷ୍ଟ ମଜିତ। ହେ, ଏଇ ନିଅ ତମ ମଜିତ।
ଲେମ୍ବୁ ଚିପୁଡୁଛୁ ତା ଦେହରେ?
ହଁ।
ଅଧା ଗ୍ଲାସ କହିଥିଲି ପରା।
ଅଧା ପିଅ, ମୁଁ ଅଧା ପିଇଦେବି। ତୁ କିଏ? ତତେ ଦିଆହବନି। ତୁ ବି ମଜିତ ପିଇବୁ? କିଏ ପିଇବ?
କେତେ ପୁଦିନା ପତ୍ର ପକେଇଛୁ ରିସ୍ମା?
ସେମ୍ ମୁଁ ମୋ ପାଇଁ ବନେଇଛି, କିନ୍ତୁ ମୋ ଦେହରେ ଟିକେ ପୁଦିନା ପତ୍ର ଅଧିକା ପକେଇଛି। ଆଉ ଏଥିରେ ଲେମ୍ବୁଟା ଟିକେ ପକେଇଦେଲି ଆଉ ତା ସହିତ ମୁଁ ଏଥିରେ ଟିକେ ଆଇସ୍ ପକେଇଦେବି। ତ ଏମିତି କିଛି କାଲିର ଦିନଟି କଟିଥିଲା, କିନ୍ତୁ ଭିଡ଼ିଓଟି ଏଡ଼ିଟ୍ ହେଇନଥିଲା କି ଭିଡ଼ିଓଟି ଏଣ୍ଡ ମଧ୍ୟ ହେଇନଥିଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଏବେ ଏଣ୍ଡ କରିଦେଉଛି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବାଏ।